Hello friends, welcome to Study Help to You. ଆଜି ମୁଁ ଆପଣମାନଙ୍କ ପାଇଁ ଡିସ୍କସନ୍ କରିବି ଭର୍ବ ବା କ୍ରିୟା ବିଷୟରେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ଚାଲନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ପ୍ରଥମେ ଦେଲା ଭର୍ବ। ଭର୍ବ ଆମେ କାହାକୁ କହିବା? A verb is a kind of word. Verb ହେଉଛି ଏପରି ଏକ ଶବ୍ଦ ଯାହାକି that tells about an action, ଯାହାକି ଗୋଟେ କାର୍ଯ୍ୟକୁ ବୁଝାଉଥିବ, ଅର୍ ଏ ଷ୍ଟେଟ୍, କୌଣସି ଏକ ଅବସ୍ଥାକୁ ବୁଝାଉଥିବ, ତାହାକୁ ଆମେ ଭର୍ବ ବୋଲି କହିପାରିବା। ଯେପରି କିଛି କିଛି ଏକ୍ଜାମ୍ପଲ୍ ଦେଉଛି। ପ୍ରଥମେ ଏକ୍ଜାମ୍ପଲ୍ ଆସିଲା, She left the place. ସେ ସେ ସ୍ଥାନକୁ ଛାଡ଼ି ଚାଲିଗଲେ। She left the place. ଲିଭ୍ରୁ ହେଇଗଲା ପାଷ୍ଟ ଟେନ୍ସ। ଲେଫ୍ଟ ମାନେ ଛାଡ଼ିକି ଚାଲିଗଲେ। ଲିଭ୍ ମାନେ ଛାଡ଼ିବା, ଲେଫ୍ଟ ମାନେ ଛାଡ଼ିକି ଚାଲିଗଲେ। She left the place. ଠିକ୍ ଅଛି। ଦେନ୍ ନେକ୍ସଟ ରହିଲା She left the place. Then second ଆସିଲା Ram eats mango. Ram eats mango, ତାର ଅର୍ଥ ହେଉଛି ରାମ ଆମ୍ବ ଖାଏ। Ram eats mango. Then ଥାର୍ଡ଼ରେ ଆସିଲା She accepted the job offer. ସେ ଜବ୍ ଅଫର୍କୁ ଆକ୍ସେପ୍ଟେଡ଼ କଲେ ମାନେ ଗ୍ରହଣ କଲେ। ଆକ୍ସେପ୍ଟରୁ ଆକ୍ସେପ୍ଟେଡ଼, ପାଷ୍ଟ ପାର୍ଟିସିପଲ୍ ଫର୍ମ ହେଇଯାଇଛି ଭର୍ବର। She accepted the job offer. Then ଥାର୍ଡ଼ରେ ଗଲା। ଫୋର୍ ଏକ୍ଜାମ୍ପଲ୍ ଆପଣମାନଙ୍କ ପାଇଁ ଆସିଲା Gopal is throwing the ball. Gopal କ'ଣ କରୁଛି? ସେ ବଲ୍ଟାକୁ ଥ୍ରୋଇଂ କରୁଛି। Gopal is throwing the ball. Next ଚତୁର୍ଥରେ, ପଞ୍ଚମରେ ଆସିଲା ଦେଖନ୍ତୁ, Rajesh is eating. Eating ୱାର୍ଡ଼ଟି ଆସିଛି, ଇଟ୍ରୁ ହେଇଯାଇଛି ଇଟିଂ, ING format ଲାଗିଛି। ଏଠି ଭର୍ବ ହେଲା eating. Rajesh is eating rice. Rajesh କ'ଣ ଖାଉଛି ନା ଭାତ ଖାଉଛି। ତ ଆପଣମାନଙ୍କ ମନେ ରଖନ୍ତୁ, କ'ଣ ଜାଣନ୍ତୁ ଫର୍ମାଟ୍ କ'ଣ ରହିଥାଏ। I ପାଖରେ ଆମ୍ ବସେ, I am. ତାପରେ we ପାଖରେ ଆର୍ ବସେ, we are. ଦେନ୍ ଆସିଲା ହି ପାଖରେ is ବସେ, ସି ପାଖରେ is ବସେ, he is and she is କହିପାରିବା। ରାମ ପାଖରେ ଆର୍ ବସିବନି, is ବସିବ, Ram is. You ପାଖରେ ସବୁବେଳେ ଆର୍ ବେଶୀ, ବହୁତ ଟାଇମ୍ ବା ଅଧିକ ସମୟ ଆର୍ ହିଁ ବସିଥାଏ, you ଆର୍। ତାପରେ ଦେ ପାଖରେ ଦେ ହେଉଛି ପ୍ଲୁରାଲ୍ ଫର୍ମ, ସେଥିପାଇଁ ଆର୍ ଲାଗିଲା, ଦେ ଆର୍। ଦେନ୍ ତାପରେ ଆସିଲା ବୟ ଏବଂ ବଏଜ୍। ବୟ ଆଉ ବଏଜ୍ରୁ ହେଇଗଲା are. Okay, boys and girls are ହେଇଯିବ ବହୁବଚନ ପାଇଁ। ଠିକ୍ ଅଛି। ଦେନ୍ ନେକ୍ସଟ ଆପଣ କ'ଣ ମନେ ରଖିବେ ଦେଖନ୍ତୁ। ଦେଖନ୍ତୁ ନୋଟ୍ କ'ଣ ମନେ ରଖିବେ। In a single word verb, the verb is always main verb. Main verb ସବୁବେଳେ ହିଁ ହୋଇଥାଏ। ତେଣୁ ଆପଣ ମନେ ରଖନ୍ତୁ, in a single word, ଏକ ବଚନ ଶବ୍ଦରେ, ମାନେ ଗୋଟିଏ ପ୍ରକାର ଶବ୍ଦରେ, in a single word verb, the verb is always main verb. Main verb ସବୁବେଳେ କିଏ ହୋଇଥାଏ? ସିଙ୍ଗଲ ୱାର୍ଡ଼ ଯଦି ରହିଲା, ତାହେଲେ ଯେଉଁ ସିଙ୍ଗଲ ୱାର୍ଡ଼ରେ ଯଦି ଭର୍ବ ଗୋଟେ ରହିଲା, ଆପଣଙ୍କ ପାଇଁ ସବୁବେଳେ ତାହା ମେନ୍ ଭର୍ବ ବା ମୁଖ୍ୟ ଭର୍ବ ଭାବରେ କାମ କରିଥାଏ, ମୁଖ୍ୟ କ୍ରିୟା ଭାବରେ। ଯଦି ମଲ୍ଟିପୁଲ୍ ୱାର୍ଡ଼ ରହିଲା, ୱାର୍ଡ଼ ଭର୍ବ ଯଦି ରହିଲା, in multiple word verb the last verb is main verb. Last ଭର୍ବଟା main verb ହୋଇଯିବ। ଦେନ୍ ନେକ୍ସଟ ଏକ୍ଜାମ୍ପଲ୍ ଆପଣଙ୍କ ପାଇଁ କିଛି କିଛି ରଖିଦେଉଛି, ଆପଣ ଦେଖନ୍ତୁ ଯେ ଆପଣ ଭଲ ଭାବରେ ବୁଝିପାରିବେ। ଠିକ୍ ଅଛି। ଦେଖନ୍ତୁ, ପ୍ରଥମ ରହିଲା Ram is strong. Is ହେଲା ମେନ୍ ଭର୍ବ, କାହିଁକିନା ସିଙ୍ଗଲ ୱାର୍ଡ଼ ଯେଉଁ ରହିଲା ଭର୍ବ, ସିଙ୍ଗଲ ୱାର୍ଡ଼ ଭର୍ବ ବା ୱାନ୍ ୱାର୍ଡ଼ ଭର୍ବ ରହିଲା ରାମ is strong, ତ is ୱାର୍ଡ଼ଟି ଆପଣଙ୍କର ଭର୍ବ ଆସିଲା ଏବଂ ଏ ହେଉଛି ୱାନ୍ ୱାର୍ଡ଼ର ଭର୍ବ ଇଏ, ଯିଏକି is ହେଲା ଆପଣଙ୍କର ମେନ୍ ଭର୍ବ। ଦେନ୍ ଆପଣଙ୍କର ନେକ୍ସଟ ରହିଲା Sheila is tall. Sheila କେମିତି ନା ଡେଙ୍ଗା ଅଟେ। Sheila is tall, is ହେଇଗଲା ଏଠି ଆପଣଙ୍କର ଭର୍ବ ଏବଂ ମେନ୍ ଭର୍ବ। ଦେନ୍ ନେକ୍ସଟ ଆପଣଙ୍କ ପାଇଁ ରହିଲା Meera is beautiful. Meera କ'ଣ ନା ବିୟୁଟିଫୁଲ୍ ବା ସୁନ୍ଦର। ତେଣୁ ଏଠି is ଆସିଲା ଆପଣଙ୍କର verb, Meera is beautiful. Then boys ହେଇଗଲା ପ୍ଲୁରାଲ୍, ବଏଜ୍ ପାଖରେ ଆର୍ ବସିଲା, ଆର୍ ହେଇଗଲା ଆପଣଙ୍କର verb. Okay, boys are in the room. Boys କେଉଁଠି ଅଛନ୍ତି ନା ସେ ରୁମ୍ ଭିତରେ ଅଛନ୍ତି। Boys are in the room. Then next ରହିଲା Girls are in the field. କୌଣସି ଏକ ଖେଳ ପଡ଼ିଆ ହେଇପାରେ, ସେ ପଡ଼ିଆରେ ସେମାନେ ଅଛନ୍ତି। Girls are in the field. Okay, ଏସବୁ ହେଇଗଲା ୱାନ୍ ୱାର୍ଡ଼ ଭର୍ବ। ଟିକେ ୱିଣ୍ଡ ବ୍ଲୋଇଂ ହେଉଥିବ ତ ସେଥିପାଇଁ ସରି, ଭଲରେ ଶୁଣାଯାଉନଥିବ, ଟିକେ କ୍ଲିଅର୍ ଆସିବନି ଭଏସ୍। ଠିକ୍ ଅଛି। ଦେନ୍ ଆପଣଙ୍କ ପାଇଁ ରହିଲା ମଲ୍ଟି ୱାର୍ଡ଼ ଭର୍ବ କ'ଣ ଅଛି? ମଲ୍ଟି ୱାର୍ଡ଼ ଭର୍ବ ଯେଉଁଟାକୁ ଆମେ ଅକ୍ସିଲାରୀ ଭର୍ବ କହିପାରିବା, ତା ସହିତ ମିଶିକି ରହିଥିବ ମେନ୍ ଭର୍ବ। ଦୁଇଟା ଭର୍ବ, ଗୋଟେ ହେଲା auxiliary verb, helping verb, and ଗୋଟେ ହେଲା ମେନ୍ ଭର୍ବ। ଦେଖନ୍ତୁ, Ram is eating dal, ଡାଲି ଖାଉଛି, ରାମ ଡାଲି ଖାଉଛି। ତ ଇଜ୍ ହେଇଗଲା ଆପଣଙ୍କର ଅକ୍ସିଲାରୀ ଭର୍ବ ଆଣ୍ଡ ଇଟ୍ରୁ ଆସିଗଲା ING format eating, ଯାହାକି ହେଉଛି ଆପଣଙ୍କର ମେନ୍ ଭର୍ବ। ଠିକ୍ ଅଛି। ଦେନ୍ ନେକ୍ସଟ ସାରଳା। କାହିଁକି ମୁଁ ଦୁଇଟା ଯାକ ଏକା ହିଁ ନେଇଛି, ରାମ ରାମ ଆଣ୍ଡ ସି ସାରଳା ସାରଳା କାହିଁକି ନେଇଛି? ଆପଣଙ୍କୁ କମ୍ପାରିଜନ୍ କରି ଭଲରେ ବୁଝିବା ସହଜ ହେଇପାରିବ ସେଥିପାଇଁ। ଠିକ୍ ଅଛି। ଦେନ୍ ନେକ୍ସଟ ରହିଲା ସାରଳା। ଏଠି ରହିଲା Sarala is tall. ତ ଏଠି ଇଜ୍ ଲାଗୁଥିଲା ଆପଣଙ୍କର ହେଲ୍ପିଂ, ମାନେ ଗୋଟେ ଯେଉଁ ମେନ୍ ଭର୍ବ। ଏଠି କିନ୍ତୁ ଦୁଇଟା ଭର୍ବ ରହିଲା, ଗୋଟେ ମେନ୍ ଭର୍ବ ଆଣ୍ଡ ଗୋଟେ ଅକ୍ସିଲାରୀ ଭର୍ବ। ତ ଆପଣଙ୍କର ଏଠି ଅକ୍ସିଲାରୀ ଭର୍ବ ହେଲା is. Sarala is drinking water. କ'ଣ ପିଉଛି ନା drinking water. Sarala is drinking water. Sarala is drinking water. ତ ଏଠି ଡ୍ରିଙ୍କିଂ ହେଇଗଲା ଆପଣଙ୍କର ମେନ୍ ଭର୍ବ, MV କହିପାରିବା ମେନ୍ ଭର୍ବ, ଆଣ୍ଡ is ହେଇଗଲା ଆପଣଙ୍କର ହେଲ୍ପିଂ ଭର୍ବ ବା ଅକ୍ସିଲାରୀ ଭର୍ବ ମଧ୍ୟ କହିପାରିବା। ଦେନ୍ ନେକ୍ସଟ ମୀରା କଥା ଦେଖିବା। Meera is dancing. Is ହେଇଗଲା ଆପଣଙ୍କର ସେଇଭଳି ଭାବରେ ଅକ୍ସିଲାରୀ ଭର୍ବ, ଆଉ ଡ୍ୟାନ୍ସିଂ, ଡ୍ୟାନ୍ସରୁ ଡ୍ୟାନ୍ସିଂ ହେଇଗଲା ଆପଣଙ୍କର main verb. Is a song, ତାର ଅର୍ଥ Meera is dancing a song. Okay, ଗୋଟେ ଗୀତରେ ସେ ମୀରା ନାଚୁଛି। ତାପରେ ଦେଲା ବଏଜ୍ ଆର୍। ଏଠି ବଏଜ୍ ଆର୍ ଲାଗିଥିଲା, ଏଠି ବି ବଏଜ୍ ଆର୍ ଲାଗିଲା, କିନ୍ତୁ ଏଠି ଆର୍ କେବଳ ରହିଥିଲା ମେନ୍ ଭର୍ବ ହିସାବରେ। ଏଠି କିନ୍ତୁ ଆର୍ ରହିଲା, ତା ସହିତ ପ୍ଲେଇଂ ରହିଲା। ପ୍ଲେଇଂ ହେଇଗଲା ଆପଣଙ୍କର ମେନ୍ ଭର୍ବ ଆଣ୍ଡ ଆର୍ ହେଇଗଲା ଆପଣଙ୍କର ହେଲ୍ପିଂ ଭର୍ବ ବା ଅକ୍ସିଲାରୀ ଭର୍ବ କହିପାରିବା। ଦେନ୍ କ'ଣ ଦେଇଛି ସେଇ ୱାର୍ଡ଼ଟା ଦେଖନ୍ତୁ। ତାହେଲେ ଆପଣଙ୍କ ପାଇଁ boys are playing in the room. Room ଭିତରେ ପିଲାମାନେ ମାନେ ବାଳକମାନେ ଖେଳୁଛନ୍ତି। ତାପରେ ଗାର୍ଲସ କଥା ଦେଖିବା। ଗାର୍ଲସ କ'ଣ ଦେଲା? Girls are laughing in the room. Room ଭିତରେ ସେମାନେ କ'ଣ କରୁଛନ୍ତି ନା ହସୁଛନ୍ତି। ଦ ଗାର୍ଲସ ଆର୍, ତେଣୁ ଏଠି ଆପଣଙ୍କର ଯେଉଁ ଆର୍ ଆସିଲା, ଆର୍ ଯେଉଁ ଆସିଲା, ତାହା ହେଉଛି ଆପଣଙ୍କ ପାଇଁ ଅକ୍ସିଲାରୀ ଭର୍ବ ଆଣ୍ଡ ଲାଫିଂ ହେଇଗଲା ଆପଣଙ୍କ ପାଇଁ କ'ଣ? ଆପଣଙ୍କର ଲାଫିଂ ହେଇଗଲା ମେନ୍ ଭର୍ବ। ଠିକ୍ ଅଛି। ତ ଏଇ ଭିଡ଼ିଓ ମାଧ୍ୟମରେ ଏତିକି ହିଁ ଜଣାଇଲି। ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କୁ ଆଉ କିଛି ଜଣାଇବି। ତ ସେତେବେଳ ପାଇଁ ଏତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।